ତ ପିଲାମାନେ, ଆମେ ଆଂଶିକ ପାତନ ପ୍ରଣାଳୀ ବିଷୟରେ ପଢ଼ୁଥିଲା। ତ ଆଂଶିକ ପାତନ ପ୍ରଣାଳୀର ପ୍ରୟୋଗ ପଢ଼ୁଥିଲା। ତ ସେହି ପ୍ରଣାଳୀର ପ୍ରୟୋଗର ଗୋଟିଏ ଆମେ ଉଦାହରଣ ଆଜି ପଢ଼ମା ଯେ ବାୟୁରୁ ବିଭିନ୍ନ ଗ୍ୟାସ୍ ଗୁଡ଼ିକର ପୃଥକୀକରଣ କିପରି କରାଯାଉଛି। ତ ବାୟୁରୁ ବିଭିନ୍ନ ଗ୍ୟାସ୍ ଗୁଡ଼ିକୁ କିପରି ଅଲଗା କରାଯାଉଛି। ତ ଆମେ ଜାଣିଛୁ ଯେ ବାୟୁ ଏକ ସମଜାତୀୟ ମିଶ୍ରଣ। ବାୟୁ ଏକ ସମଜାତୀୟ ମିଶ୍ରଣ। ବାୟୁ ଏକ ସମଜାତୀୟ ମିଶ୍ରଣ। ତ ଆଂଶିକ ପାତନ ପ୍ରଣାଳୀରେ ଏହା ମଧ୍ୟରେ ଥିବା ବିଭିନ୍ନ ଉପାଦାନ ଗୁଡ଼ିକୁ ପୃଥକ କରାଯାଇପାରିବ। ତ ଏଥିରେ ଥିବା ଯେଉଁ ଉପାଦାନ ଗୁଡ଼ିକ ରହିଛି, ସେହି ଉପାଦାନ ଗୁଡ଼ିକୁ ଆମେ ଆଂଶିକ ପାତନ ପ୍ରଣାଳୀରେ ଅଲଗା କରିପାରିବା। ତାପରେ ବାୟୁରୁ ଏକ ନିର୍ଦ୍ଦିଷ୍ଟ ଗ୍ୟାସ୍ ପାଇବାକୁ ହେଲେ, କୌଣସି ଏକ ନିର୍ଦ୍ଦିଷ୍ଟ ଗ୍ୟାସ୍ ଯଦି ଆମେ ପୃଥକୀକରଣ କରିବା କିମ୍ବା କୌଣସି ଏକ ନିର୍ଦ୍ଦିଷ୍ଟ ଗ୍ୟାସ୍କୁ ଯଦି ଆମେ ପାଇବାକୁ ଚାହିଁବା, ତ ସେହି ନିର୍ଦ୍ଦିଷ୍ଟ ଗ୍ୟାସ୍ ପାଇବା ପାଇଁ ବାୟୁରେ ଥିବା ଅନ୍ୟ ସମସ୍ତ ଗ୍ୟାସ୍କୁ ପୃଥକୀକରଣ କରିବାକୁ ହେବ। ଅର୍ଥାତ୍ କୌଣସି ଏକ ନିର୍ଦ୍ଦିଷ୍ଟ ଗ୍ୟାସ୍କୁ ପାଇବା ପାଇଁ ବାୟୁରେ ଅନ୍ୟ ସମସ୍ତ ଗ୍ୟାସ୍କୁ ଅଲଗା କରିବାକୁ ପଡ଼ିଥାଏ। ତ ବାୟୁର ଚାପକୁ ଯଦି ବୃଦ୍ଧି କରାଯାଏ, ବାୟୁର ଚାପକୁ ବୃଦ୍ଧି କରାଯାଏ, ତେବେ ତାହାର ତାପମାତ୍ରାକୁ କ'ଣ ହ୍ରାସ କରାଯାଏ? ତାପମାତ୍ରାକୁ ହ୍ରାସ କରାଯାଏ। ଅର୍ଥାତ୍ ବାୟୁର ଚାପକୁ ଆମେ ବଢ଼େଇ ନେମା, ଆଉ ଯଦି ତାପମାତ୍ରାକେ ଯଦି ଆମେ କମେଇ ନେମା, ବାୟୁର ଚାପକୁ ଯଦି ଆମେ ବଢ଼େଇ ନେମା ଆଉ ବାୟୁର ତାପମାତ୍ରାକେ ଯଦି ଆମେ କାଣା କର୍ମା, କମେଇ ନେମା, ତ ସେଇ ଜାଗାରେ ଆମର କାଣା ହେବା? ବାୟୁଟା ତରଳ ହେଇଯିବା। ତ ତରଳ ବାୟୁ ଆମେ ପାଇପାରମା। ତ ଏଇ କ୍ଷେତ୍ରରେ ଆମେ ତରଳ ବାୟୁ ଆମେ ପାଇପାରମା କେତେବେଳେ? ତ ଯେତେବେଳେ ବାୟୁର ଚାପକେ ଆମେ ବଢ଼େଇ ନେଇକରି ତାପମାତ୍ରାକେ ତାର କମେଇ ନେମା, ବାୟୁର ତାପମାତ୍ରାକେ ଆମେ କମେଇ ନେମା, ତ ସେଇ ଜାଗାରେ କାଣା ହେବା? ବାୟୁ ତରଳ ରୂପକେ ଚାଲି ଆସବା, ତରଳ ବାୟୁ ଆମେ ପାଇପାରମା। ତ ଆଂଶିକ ପାତନ ସ୍ତମ୍ଭରେ ତରଳ ବାୟୁକୁ ଧୀରେ ଧୀରେ ଆମେ ଗରମ କର୍ମା। ତ ଯେଉଁ ତରଳ ବାୟୁ ମିଳିଥିବା, ତ ସେ ତରଳ ବାୟୁକୁ ଯଦି ଆମେ ଆଂଶିକ ପାତନରେ ଭରି ତ ଧୀରେ ଧୀରେ ଯଦି ଗରମ କରାଇ ଦିଆଯିବା, ତ ଗରମ କଲେ ବାୟୁରେ ଥିବା ଗ୍ୟାସ୍ ଗୁଡ଼ିକର ସେମାନଙ୍କର ସ୍ଫୁଟନାଙ୍କ ଅନୁସାରେ ବିଭିନ୍ନ ଉଚ୍ଚତାରେ ଆମେ ପୃଥକ କରିପାରିବା। ତ ଯେଉଁ ଆଂଶିକ ପାତନ ସ୍ତମ୍ଭ ନିଆଯାଇଥିବ, ତ ସେଇ ଆଂଶିକ ପାତନ ସ୍ତମ୍ଭରେ ଆମର ବିଭିନ୍ନ ସିଷ୍ଟମ୍ ଲାଗିଥିବ। ତ ସେଇ ସିଷ୍ଟମ୍ରେ ଆମେ କାଣା କରିପାରମା? ତ ସେଇ ତରଳ ବାୟୁକୁ ନେଇ ଧୀରେ ଧୀରେ ଯଦି ଆମେ ଗରମ କର୍ମା, ତ ଗରମ କଲେ କାଣା ହେବା? ତ ସେଇ ଜାଗାରେ ବାୟୁରେ ଥିବା ଗ୍ୟାସ୍ ମାନେ, ତ ସେଇ ଗ୍ୟାସ୍ ମାନଙ୍କୁ ସେମାନଙ୍କର ସ୍ଫୁଟନାଙ୍କ ହିସାବରେ, ତ ସବୁ ଗ୍ୟାସୀୟ ଉପାଦାନ ଗୁଡ଼ିକର ସ୍ଫୁଟନାଙ୍କ ତ ସମାନ ନଥାଏ, ତ ଗ୍ୟାସୀୟ ଉପାଦାନ ଗୁଡ଼ିକର ସ୍ଫୁଟନାଙ୍କ ଅନୁସାରେ ଭିନ୍ନ ଭିନ୍ନ ଉଚ୍ଚତାରେ ପାତନ ସ୍ତମ୍ଭରେ ସେହି ଉପାଦାନ ଗୁଡ଼ିକୁ ଅଲଗା କରାଯାଏ, ବିଭିନ୍ନ ଉପାଦାନ ଗୁଡ଼ିକୁ ଅଲଗା କରାଯାଏ। ହେଲା, ତ ଆମେ ଆଂଶିକ ପାତନ ପ୍ରଣାଳୀରେ ବାୟୁ ବିଭିନ୍ନ ଗ୍ୟାସ୍ ଗୁଡ଼ିକର ପୃଥକୀକରଣ କେନ୍ ହିସାବରେ କରାଯାଉଛି ଜାଣିପାରିଲ। ତ ବାୟୁକେ ପହଲା କାଣା କରାଯିବା? ତାର ଚାପକେ ବଢ଼େଇ ଦିଆଯିବା, ତାପମାତ୍ରାକେ କମେଇ ଦିଆଯିବା, ତ ତରଳ ବାୟୁ ମିଳିଯିବା। ତ ସେଇ ତରଳ ବାୟୁକୁ କାଣା କରାଯାଏସି? ଆଂଶିକ ପାତନ ସ୍ତମ୍ଭରେ ଭର୍ତ୍ତି କରାଯିବା। ଆଉ ଆଂଶିକ ପାତନ ସ୍ତମ୍ଭରେ ତାହାକେ ଧୀରେ ଧୀରେ ଗରମ କରି ଦିଆଯିବା। ତ ଧୀରେ ଧୀରେ ଯଦି ଗରମ କରି ଦିଆଯିବା, ସେ ଜାଗାରେ ଆମେ ଦେଖମା ଯେ ବାୟୁରେ ଯେଉଁ ଗ୍ୟାସ୍ ଗୁଡ଼ିକ ଥିବ, ତ।
ତ ସେଇ ଗ୍ୟାସ୍ ଗୁଡ଼ିକ ଭିନ୍ନ ଭିନ୍ନ ଉଚ୍ଚତାରେ ତାଙ୍କର ସ୍ଫୁଟନାଙ୍କ ଅନୁସାରେ ପୃଥକ ହୋଇ ସେହି ଉପାଦାନ ଗୁଡ଼ିକୁ ସଂଗ୍ରହ କରାଯାଏ। ତାପରେ ଆମେ ଦେଖମା ଇହାଦେ ଯେ ଆଉ ଗୋଟେ ପ୍ରଣାଳୀ ଆମେ ଦେଖମା। କାଣା ଦେଖମା ଯେ ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍, ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ କିପରି ପାଇବା? ଅଶୁଦ୍ଧ ନମୁନାରୁ ବିଶୁଦ୍ଧ କପର ସଲଫେଟ୍ କିପରି ପାଇବା? ତ ପ୍ରଥମେ ଆମେ ଗୋଟେ ଚିନାମାଟି ପାତ୍ର ନେମା। ଗୋଟେ ଚିନାମାଟି ପାତ୍ରଟି ନିଆଯିବ ଏବଂ ସେଥିରେ କେତେ ହାରାହାରି 5 ଗ୍ରାମ ଅଶୁଦ୍ଧ କପର ସଲଫେଟ୍ର ନମୁନା ନିଆଯିବ। 5 ଗ୍ରାମ ଅଶୁଦ୍ଧ କପର ସଲଫେଟ୍ର ନମୁନା ନିଆଯିବ। ତ ଏହାକୁ ସର୍ବନିମ୍ନ ପରିମାଣର ପାଣିରେ ଦ୍ରବୀଭୂତ କରାଯିବ। ଏଥିରେ ସର୍ବନିମ୍ନ ପରିମାଣର ପାଣି ମିଶାଇ ଦିଆଯିବ। ତ ପାଣି ମିଶାଇ ଦିଆଗଲେ ଏଥିରେ ଥିବା ଅପଦ୍ରବ ଗୁଡ଼ିକୁ ଛାଣି ବାହାର କରି ଦିଆଯାଏ। ପାଣି ମିଶାଇବା ପରେ ଅପଦ୍ରବ ଗୁଡ଼ିକୁ ଛାଣି ବାହାର କରି ଦିଆଯାଏ ଏବଂ ପୃକ୍ତ ଦ୍ରବଣ ପାଇବା ପରେ କପର ସଲଫେଟ୍ ଦ୍ରବଣକୁ ଜଳକୁ ବାଷ୍ପୀଭୂତ କରାଯାଏ। ତ ସେଥିରେ ଯେଉଁ ଜଳ ମିଶାଇ ଦିଆଯାଇଥାଏ, ସେହି ଜଳକୁ ବାଷ୍ପୀଭୂତ କରାଯାଏ। ତ ଦ୍ରବଣକୁ ଏକ ଫିଲ୍ଟର କାଗଜ ଦ୍ୱାରା ଘୋଡ଼େଇ ଦିଆଯାଏ ଓ ହାରାହାରି 1 କିମ୍ବା 2 ଦିନ ପାଇଁ ହଲଚଲ ନ କରି ଘରର ଗୋଟେ ସ୍ଥାନରେ ତାହାକୁ ରଖି ଦିଆଯାଏ। ତ ଘରର ତାପମାତ୍ରା ଧୀରେ ଧୀରେ ଥଣ୍ଡା ହେବାକୁ ଛାଡ଼ି ଦିଆଯାଏ। ଯେତେବେଳେ ଘରର ତାପମାତ୍ରା ଧୀରେ ଧୀରେ ଥଣ୍ଡା ହୁଏ, ତ ଚିନାମାଟି ପାତ୍ରରେ କପର ସଲଫେଟ୍ର ସ୍ଫଟିକ ଆମେ ଦେଖିବାକୁ ପାଇବା। ତ ଏହି ପ୍ରଣାଳୀକୁ ସ୍ଫଟିକୀକରଣ ପ୍ରଣାଳୀ କୁହାଯାଏ। ତେବେ ଏହି ପ୍ରଣାଳୀରେ ଆମେ ଚିନାମାଟି ପାତ୍ରରେ କିଛି ହାରାହାରି 5 ଗ୍ରାମ ଅଶୁଦ୍ଧ କପର ସଲଫେଟ୍ ନେଇଯିବା। ତ ସେଥିରେ କିଛି ଜଳ, ସର୍ବନିମ୍ନ ପରିମାଣର ଜଳ ମିଶାଇ ଦିଆଯିବ। ମିଶାଇ ଦେଇ ସାରିଲା ପରେ ଆମେ ଅପଦ୍ରବ ଗୁଡ଼ିକ ଛାଣି ଅଲଗା କରିଦେବା ଏବଂ ଏହାକୁ ଉତ୍ତପ୍ତ କରିଦିଆଯିବ। ଉତ୍ତପ୍ତ କଲେ ସେଥିରେ ଥିବା ଜଳ ବାଷ୍ପୀଭୂତ ହୋଇ ଚାଲିଯିବ ଏବଂ ଜଳ ବାଷ୍ପୀଭୂତ ହୋଇ ସାରିଲା ପରେ ତାକୁ ଆଣି ଦ୍ରବଣକୁ ଏକ ଫିଲ୍ଟର କାଗଜ ଦ୍ୱାରା ଘୋଡ଼େଇ ରଖିଦିଆଯିବ। ତ ଏହି ଫିଲ୍ଟର କାଗଜ ଘୋଡ଼େଇ ରଖି ସାରିବା ପରେ ଗୋଟେ ଘର ଯେକୌଣସି ସ୍ଥାନରେ ହଲଚଲ ନ କରି ହାରାହାରି 1 କିମ୍ବା 2 ଦିନ ପର୍ଯ୍ୟନ୍ତ ରଖିବା। ତ ଯେତେବେଳେ ଏହା ଥଣ୍ଡା ହୋଇ ରହିଯିବ ଘରରେ, ତେବେ ଦେଖିବା ଯେ ଚିନାମାଟି ପାତ୍ରରେ କପର ସଲଫେଟ୍ର ସ୍ଫଟିକ ଗୁଡ଼ିକ ଲାଗି ରହିଥିବ। ତ ଏହି ପ୍ରଣାଳୀକୁ ସ୍ଫଟିକୀକରଣ ପ୍ରଣାଳୀ କୁହାଯାଏ। ତ ଚିନାମାଟି ପାତ୍ରରେ ନୀଳ ରଙ୍ଗର ଆମେ ସ୍ଫଟିକ ଦେଖିବାକୁ ପାଇବା। ତ ନୀଳ ରଙ୍ଗର ସ୍ଫଟିକ ସୃଷ୍ଟି ହେବ। ତ ସ୍ଫଟିକ ଯେତେବେଳେ ଦେଖାଯିବ, ତ କେଉଁ ପ୍ରକାର ନୀଳ ରଙ୍ଗର ଦେଖାଯିବ? ଚିନାମାଟି ପାତ୍ରରେ ଥିବା ତରଳକୁ, ଯେଉଁ ତରଳକୁ ନିଆଯାଇଥାଏ, ତରଳକୁ ଚାଲୁଣିରେ ଯଦି ଛାଣି ଦିଆଯିବ, ତେବେ ସ୍ଫଟିକ ଗୁଡ଼ିକ ଚାଲୁଣିରେ ରହିବ ଓ ତରଳ ଛାଣି ହୋଇ ଅଲଗା ହୋଇଯିବ। ତ ଏହି ପ୍ରଣାଳୀରେ ସ୍ଫଟିକୀକରଣ ପ୍ରକ୍ରିୟାରେ ଦ୍ରବଣରୁ କଠିନକୁ ସ୍ଫଟିକ ରୂପେ ପୃଥକ କରାଯାଏ। ତ ସ୍ଫଟିକୀକରଣ ପ୍ରଣାଳୀରେ କ'ଣ କରାଯାଏ? ଦ୍ରବଣରୁ ଶୁଦ୍ଧ କଠିନକୁ ପାଇବା ପାଇଁ ଏହା ବ୍ୟବହାର କରାଯାଏ। ତ ଶୁଦ୍ଧ କଠିନକୁ ସ୍ଫଟିକ ରୂପରେ ପାଇବା ପାଇଁ ଆମର ପ୍ରଣାଳୀ ହେଉଛି ସ୍ଫଟିକୀକରଣ। ତ ସ୍ଫଟିକୀକରଣ ପ୍ରକ୍ରିୟାରେ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ପୃଥକ କରାଯାଏ, ତାକୁ ସ୍ଫଟିକୀକରଣ ପ୍ରଣାଳୀ କୁହାଯାଏ। ତ ସ୍ଫଟିକୀକରଣ କୌଶଳ ଅଧିକ ଭଲ। ତ ସ୍ଫଟିକୀକରଣ ପ୍ରଣାଳୀଟା ଅଧିକ ଭଲ କାହାଠାରୁ? ବାଷ୍ପୀଭବନ ଠାରୁ ସ୍ଫଟିକୀକରଣ ପ୍ରଣାଳୀ ଅଧିକ ଉନ୍ନତ। ତ ଶୁଷ୍କ ହେବା ପର୍ଯ୍ୟନ୍ତ ଗରମ ଯଦି କରାଯିବ, ତ କେତେକ କ୍ଷେତ୍ରରେ କଠିନ ପଦାର୍ଥ ବିଘଟିତ ହୋଇଯାଆନ୍ତି ଅଥବା ଆଉ କେତେକ କଠିନ ପଦାର୍ଥ ଚିନି ପରି ସମ୍ପୂର୍ଣ୍ଣ ରୂପେ ପୋଡ଼ି କଲା ହୋଇଯାଏ। ତ ଯେତେବେଳେ ଉତ୍ତପ୍ତ କରାଯାଏ ପଦାର୍ଥକୁ ବାଷ୍ପୀଭୂତ କରିବା ପାଇଁ, ଯେପରି ଆମେ ଜଳକୁ ଉତ୍ତପ୍ତ କଲା, କଠିନ ଆମର କେଉଁଟା ଇ କପର ସଲଫେଟ୍ ପାଇବା ପାଇଁ, ତ ଶୁଷ୍କ ହେବା ପର୍ଯ୍ୟନ୍ତ ଯଦି ଆମେ ଗରମ କରିନେମା, ତ ସେ ଜାଗାନୁ କାଣା ହେସି? କଠିନ ପଦାର୍ଥଟା ବିଘଟିତ ହେଇଆସି, କିମ୍ବା ଆଉ କେତେକ କଠିନ ପଦାର୍ଥ ଅଛି ଯେନ୍ କଠିନ ପଦାର୍ଥଟା ଗରମ ହେଇକରି ଚିନି ମିତାଲ ପୋଡ଼ିଯିବା ଆଉ କଲା ହେଇଯିବା। ହେଲା। ତ ପରିସ୍ରବଣ ହୋଇ ସାରିଲା ପରେ ତ କେତେକ ଅପଦ୍ରବ କାଣା ହେସି? ଦ୍ରବଣରେ ଦ୍ରବୀଭୂତ ହେଇକରି ରହିଯାଇଥିସି, ଆଉ ବାଷ୍ପୀଭବନ ସମୟରେ ସେଗୁଡ଼ିକ କଠିନକୁ ଦୂଷିତ କରିଥିସି। ତ ଯେତେବେଳେ ଆମେ ଛାଣୁଛୁ, ପରିଶ୍ରମଣ କରୁଛୁ, କେତେକ ଅପଦ୍ରବ ଦ୍ରବଣରେ ଦ୍ରବୀଭୂତ ହେଇକି ରହିଯାଇଥିସି, ଯେନ୍ଟାକି ଅଲଗା ହୋଇ ନ ପାରିଥାଏ। ତ ସେ ସମୟରେ କାଣା ହେସି? ବାଷ୍ପୀଭବନ ସମୟରେ ତ ସେ ପଦାର୍ଥ ଗୁଡ଼ିକ କଠିନକୁ କାଣା କରବା? ଦୂଷିତ କରିଥିବା, କଠିନ ପଦାର୍ଥକୁ ଦୂଷିତ କରିଥାଏ। ତ ସେଇ କାରଣରେ ସ୍ଫଟିକୀକରଣ ପ୍ରଣାଳୀଟା ବାଷ୍ପୀଭବନ ଠାରୁ ଅଧିକ ଉନ୍ନତ ହେ। ତ ସ୍ଫଟିକୀକରଣ କୌଶଳ ବାଷ୍ପୀଭବନ ଠାରୁ ଅଧିକ ଭଲ। ତ ସ୍ଫଟିକୀକରଣର ପ୍ରୟୋଗ ତ ଆମେ କେନ୍ କେନ୍ ଜାଗାରେ ବ୍ୟବହାର କରୁଛୁଁ ସ୍ଫଟିକୀକରଣର ପ୍ରୟୋଗ? ତ ସମୁଦ୍ର ଜଳରୁ ବିଶୁଦ୍ଧ ଲୁଣ ପାଇବା ପାଇଁ, ସମୁଦ୍ର ଜଳରୁ ବିଶୁଦ୍ଧ ଲୁଣ। ତାପରେ ଏହି ସ୍ଫଟିକୀକରଣ ପ୍ରଣାଳୀକୁ ଅଶୁଦ୍ଧ ନମୁନାରୁ ଫିଟକିରି, ଅଶୁଦ୍ଧ ନମୁନାରୁ ଆମେ ଫିଟିକିରି ପାଇବା ପାଇଁ ବ୍ୟବହାର କରିପାରମା ସ୍ଫଟିକୀକରଣ ପ୍ରଣାଳୀକି। ହେଲା। ତ ଆମେ ସ୍ଫଟିକୀକରଣ ପ୍ରଣାଳୀ କାଣା ଜାଣିଲା? ତ ସ୍ଫଟିକୀକରଣଟା ହେଉଛି ଆମର ଗୋଟେ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟାରେ ଦ୍ରବଣରୁ ଶୁଦ୍ଧ କଠିନକୁ ସ୍ଫଟିକ ଆକାରରେ ପୃଥକ କରାଯାଏ, ତାହାକୁ ସ୍ଫଟିକୀକରଣ କୁହାଯାଏ। ହେଲା। ତ ପିଲାମାନେ, ତାପରେ ଆମେ ଆଜି ପଢ଼ମା ବିଭିନ୍ନ ପ୍ରକାର ପରିବର୍ତ୍ତନ ବିଷୟରେ। ତ ଆମେ ଡେଲି ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖୁଛୁ, ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖୁଛୁ। ତ ସେଇ ପରିବର୍ତ୍ତନ ମଧ୍ୟରୁ କେତେକ ପରିବର୍ତ୍ତନ ଭୌତିକ ଏବଂ କେତେକ ପରିବର୍ତ୍ତନ ରାସାୟନିକ ପରିବର୍ତ୍ତନ ଅଟେ। ତ ଆମେ ଆଜି ସେଇ ଭୌତିକ ଏବଂ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ମା। ତ ଭୌତିକ ପରିବର୍ତ୍ତନ କାଣା ଫାଷ୍ଟ ଆମେ ଜାଣମା ଭୌତିକ ପରିବର୍ତ୍ତନ। ତ ଭୌତିକ ପରିବର୍ତ୍ତନ ବେଲେ କାଣା ଯେ ଯେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ଯେଉଁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଆମେ ପାଇନପାରୁ ଏବଂ ମୂଳ ପଦାର୍ଥର ସଂଯୁକ୍ତି ଓ ରାସାୟନିକ ଗୁଣ ପରିବର୍ତ୍ତନ ଘଟେ ନାହିଁ। ମୂଳ ପଦାର୍ଥର ସଂଯୁକ୍ତି ଓ ରାସାୟନିକ, ମୂଳ ପଦାର୍ଥର ସଂଯୁକ୍ତି ଓ ରାସାୟନିକ ଗୁଣ ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଭୌତିକ ପରିବର୍ତ୍ତନ କୁହାଯାଏ। ତ ଯେଉଁ ପରିବର୍ତ୍ତନରେ କୌଣସି ଆମେ ନୂତନ ପଦାର୍ଥ ପାଇନପାରୁ ଏବଂ ଯେଉଁ ପଦାର୍ଥର ପରିବର୍ତ୍ତନ ହେଉଥିବ ତାର ମୂଳ ପଦାର୍ଥ, ତ ମୂଳ ପଦାର୍ଥର ସଂଯୁକ୍ତି ବଦଲୁ ନଥିବ ଏବଂ ମୂଳ ପଦାର୍ଥର ରାସାୟନିକ ଗୁଣ ଯଦି ପରିବର୍ତ୍ତନ ନ ହେଉଥିବ ବା ହେଉନଥିବ, ସେହି ପରିବର୍ତ୍ତନ ହେଉଛି ଭୌତିକ ପରିବର୍ତ୍ତନ। ତେବେ ବସ୍ତୁର ରଙ୍ଗ, କଠିନତା, ଦୃଢ଼ତା, ସାନ୍ଦ୍ରତା, ଗଲନାଙ୍କ, ସ୍ଫୁଟନାଙ୍କ ଇତ୍ୟାଦି ଗୁଣ ଗୁଡ଼ିକୁ ଭୌତିକ ଗୁଣ କୁହାଯାଏ। ହେଲା, ତ ପଦାର୍ଥର ଭୌତିକ ଗୁଣ ହେଉଛି ତ କେଉଁ କେଉଁ ଗୁଣକୁ ଆମେ କହିପାରିବା ଯେ ବସ୍ତୁର ରଙ୍ଗ, କଠିନତା, ସାନ୍ଦ୍ରତା, ଦ୍ରବଣୀୟତା, ରଙ୍ଗ, କଠିନତା, ସାନ୍ଦ୍ରତା, ଦ୍ରବଣୀୟତା, ତାପରେ ଗଲନାଙ୍କ, ସ୍ଫୁଟନାଙ୍କ, ଗଲନାଙ୍କ, ସ୍ଫୁଟନାଙ୍କ ଇତ୍ୟାଦି ଇତ୍ୟାଦି ହେଉଛି ପଦାର୍ଥର ଭୌତିକ ଗୁଣ। ଉଦାହରଣ ଆମେ ଯଦି ନେବା ଯେ ଜଳରୁ ବରଫ ଓ ବରଫରୁ ଜଳ, ଜଳରୁ ବରଫ ହେବା ଏବଂ ବରଫରୁ ଜଳ ହେବା ଏକ ଭୌତିକ ପରିବର୍ତ୍ତନ ଅଟେ। କାରଣ ତ ଯେତେବେଳେ ଜଳ ବରଫରେ ପରିଣତ ହୁଏ, କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଜଳର ଯଦି ଆମେ ସଂଯୁକ୍ତି ଦେଖିବା ଯେ ଜଳର ସଂଯୁକ୍ତି H2O, ଦୁଇଟି ହାଇଡ୍ରୋଜେନ, ଗୋଟିଏ ଅକ୍ସିଜେନ। ଠିକ୍ ସେହିପରି ବରଫ ବି ସଂଯୁକ୍ତି H2O। ତ ଏ କ୍ଷେତ୍ରରେ ଜଳ ଓ ବରଫର ସଂଯୁକ୍ତି ପରିବର୍ତ୍ତନ ହେଉନାହିଁ। ତାପରେ ବରଫରୁ ଜଳ ଯେତେବେଳେ ହେଉଛି, ତ ଏ କ୍ଷେତ୍ରରେ ବି ଉଭୟ ପଦାର୍ଥର ସଂଯୁକ୍ତି ପରିବର୍ତ୍ତନ ହୋଇନଥାଏ। ତ ଜଳରେ ଚିନି କିମ୍ବା ଲୁଣର ଦ୍ରବଣୀୟତାର ଅବସ୍ଥା ପରିବର୍ତ୍ତନ ଘଟିଥାଏ। ଆଉ ଏକ ଉଦାହରଣ ହେବା, ତ ତାପ ପ୍ରୟୋଗ ଦ୍ୱାରା ଆୟୋଡିନର ଉର୍ଦ୍ଧ୍ୱପାତନ ଯଦି କରାଯିବା, ତ ଉର୍ଦ୍ଧ୍ୱପାତନ ଅବସ୍ଥା ଆଉ ରଙ୍ଗର ପରିବର୍ତ୍ତନ ଘଟିଥାଏ। ଆମେ ଯଦି ଆଉ ଗୋଟେ ଉଦାହରଣ ନେବା ଯେ ଯଦି ତାପ ପ୍ରୟୋଗ କରାଯିବା, ତ ତାପ ପ୍ରୟୋଗ ଦ୍ୱାରା ବସ୍ତୁ ପ୍ରସାରିତ ହୋଇଥାଏ ଓ ଥଣ୍ଡା ଯଦି କରାଯିବା, ତ ବସ୍ତୁଟି ସଂକୁଚିତ ଅବସ୍ଥାକୁ ଚାଲି ଆସିଥାଏ। ତ ଭୌତିକ ପରିବର୍ତ୍ତନର ବୈଶିଷ୍ଟ୍ୟ କ'ଣ? ଯେ ଭୌତିକ ପରିବର୍ତ୍ତନର ବୈଶିଷ୍ଟ୍ୟ ଗୁଡ଼ିକ ହେଉଛି ଯେ ଭୌତିକ ପରିବର୍ତ୍ତନ ଗୋଟିଏ ପ୍ରକାର ସାମୟିକ ପରିବର୍ତ୍ତନ, ସମୟ ଅନୁସାରେ ପରିବର୍ତ୍ତନ ହୋଇଥାଏ। ଏହା ଏକ ସାମୟିକ ପରିବର୍ତ୍ତନ ଓ ଏହା ପ୍ରତ୍ୟାବର୍ତ୍ତୀ ଅଟେ, ପ୍ରତ୍ୟାବର୍ତ୍ତୀ ଅଟେ। ଉଦାହରଣ ସ୍ୱରୂପ ଜଳକୁ ଯଦି ଆମେ କିଛି ସମୟ ଫ୍ରିଜରେ ରଖିବା, ବରଫରେ ଚାଲି ଆସିବ। ଏହି ବରଫକୁ ଯଦି ଆମେ ଫ୍ରିଜରୁ କାଢ଼ି ଗୋଟେ ପ୍ଲେଟ୍ରେ ସାଧାରଣ ତାପମାତ୍ରାରେ କିଛି ସମୟ ରଖାଯିବ, ତେବେ ବରଫଟି ପୁଣି ଜଳକୁ ଫେରି ଆସିବ। ତେଣୁ ପ୍ରତିକ୍ରିୟାଟି ପ୍ରତ୍ୟାବର୍ତ୍ତୀ ଅଟେ। ଯେ କୌଣସି ବସ୍ତୁ ସୃଷ୍ଟି ହୁଏ ନାହିଁ, ନୂତନ ବସ୍ତୁ ବା ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ, ନୂତନ ବସ୍ତୁ କିମ୍ବା ନୂତନ ପଦାର୍ଥ ସୃଷ୍ଟି ହୁଏ ନାହିଁ। ତ ଏହି ପରିବର୍ତ୍ତନରେ ବସ୍ତୁର ବସ୍ତୁତ୍ୱ ଅପରିବର୍ତ୍ତିତ ରହେ, ବସ୍ତୁର ବସ୍ତୁତ୍ୱ ଅପରିବର୍ତ୍ତିତ ରହେ, ପରିବର୍ତ୍ତନ ହୁଏ ନାହିଁ, ବସ୍ତୁତ୍ୱ ଅପରିବର୍ତ୍ତିତ ହୁଏ ନାହିଁ। ତାପରେ ଅପରିବର୍ତ୍ତିତ ରହେ ବସ୍ତୁର ବସ୍ତୁତ୍ୱ। ତ ଭୌତିକ ପରିବର୍ତ୍ତନରେ ଶକ୍ତିର ପରିବର୍ତ୍ତନ ଘଟେ ନାହିଁ, ଶକ୍ତିର ପରିବର୍ତ୍ତନ ଘଟେ ନାହିଁ, ଶକ୍ତିର ପରିବର୍ତ୍ତନ ଘଟେ ନାହିଁ। ହେଲା, ତ ପିଲାମାନେ ତ ଆମେ ଭୌତିକ ପରିବର୍ତ୍ତନ ବୈଶିଷ୍ଟ୍ୟ ଗୁଡ଼ିକ ଜାଣିଲା। ଭୌତିକ ପରିବର୍ତ୍ତନ ହେଉଛି ଆମର ସାମୟିକ ପରିବର୍ତ୍ତନ, ସମୟ ଅନୁସାରେ ପରିବର୍ତ୍ତନ ହୋଇଥାଏ। ଏହା ପ୍ରତ୍ୟାବର୍ତ୍ତୀ ଅଟେ, ନୂତନ ବସ୍ତୁ ସୃଷ୍ଟି ହୁଏ ନାହିଁ, ବସ୍ତୁତ୍ୱ ଅପରିବର୍ତ୍ତିତ ରହିଥାଏ ଏବଂ ଏହି ପ୍ରଣାଳୀରେ ବା ଭୌତିକ ପରିବର୍ତ୍ତନରେ ଶକ୍ତିର ପରିବର୍ତ୍ତନ ଘଟେ ନାହିଁ। ହେଲା, ତାପରେ ଆମେ ଦେଖମା ଯେ ରାସାୟନିକ ପରିବର୍ତ୍ତନ କାଣା। ତ ରାସାୟନିକ ପରିବର୍ତ୍ତନ ଆମେ କାହାକେ କହିପାରମା? ତ ରାସାୟନିକ ପରିବର୍ତ୍ତନ ହେଉଛି ରାସାୟନିକ ପରିବର୍ତ୍ତନ। ତ ରାସାୟନିକ ପରିବର୍ତ୍ତନ ଆମେ କାହାକୁ କହେମା? ତ ଯେଉଁ ପରିବର୍ତ୍ତନରେ ନୂତନ ପଦାର୍ଥ ସୃଷ୍ଟି ହେଉଥିବା, ନୂତନ ପଦାର୍ଥ ଆମେ ପାଇମା, ଆଉ ତା ସାଙ୍ଗେ ସାଙ୍ଗେ ମୂଳ ପଦାର୍ଥର ସଂଯୁକ୍ତି ଓ ରାସାୟନିକ ପରିବର୍ତ୍ତନ ହେଉଥିବ। ମୂଳ ପଦାର୍ଥର ସଂଯୁକ୍ତି ଓ ରାସାୟନିକ ପରିବର୍ତ୍ତନ ହେଉଥିବ, ତାକୁ ରାସାୟନିକ ପରିବର୍ତ୍ତନ କୁହାଯାଏ। ଅର୍ଥାତ୍ ପଦାର୍ଥର ଯେତେବେଳେ ପରିବର୍ତ୍ତନ ହେଉଥିବା ଦେଖାଯିବ ଯେ ଯଦି କୌଣସି ନୂତନ ପଦାର୍ଥ ବାହାରିଥିବ, ସୃଷ୍ଟି ହେଇଥିବ ଏବଂ ମୂଳ ପଦାର୍ଥର ସଂଯୁକ୍ତି ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥିବ ଓ ରାସାୟନିକ ପରିବର୍ତ୍ତନ ହେଇଥିବ, ରାସାୟନିକ ଗୁଣରେ ପାର୍ଥକ୍ୟ ଦେଖାଯାଇଥିବ, ତ ସେ କ୍ଷେତ୍ରରେ ଆମେ ପରିବର୍ତ୍ତନକୁ ରାସାୟନିକ ପରିବର୍ତ୍ତନ କହିପାରିବା। ଯେମିତି କାଠ, କୋଇଲା, ଶୁଖିଲା ଗୋବର, କିରୋସିନି, ପେଟ୍ରୋଲ ଇତ୍ୟାଦି ଇନ୍ଧନର ଦହନ ଗୋଟେ ଗୋଟେ ରାସାୟନିକ ପରିବର୍ତ୍ତନ। ତ ଲୁହାରେ କଳଙ୍କି ଲାଗିବା ରାସାୟନିକ ପରିବର୍ତ୍ତନ। ତ ଲୁହାରେ କଳଙ୍କି ଲାଗିବା ରାସାୟନିକ ପରିବର୍ତ୍ତନ। ଖାଦ୍ୟ ପରିପାକ ରାସାୟନିକ ପରିବର୍ତ୍ତନ। ଫଳ ପାଚିବା ରାସାୟନିକ ପରିବର୍ତ୍ତନ। ମଣିଷର ବୟସ ବୃଦ୍ଧି ହେବା ରାସାୟନିକ ପରିବର୍ତ୍ତନ। ଉଚ୍ଚତା ବୃଦ୍ଧି ହେବା ରାସାୟନିକ ପରିବର୍ତ୍ତନ ଅଟେ। କାରଣ ଏହିସବୁ ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଆମେ ପାଇପାରୁନାହୁଁ। ଥରେ ପରିବର୍ତ୍ତନ ହେଲା ପରେ ତାହା ପୁଣି ମୂଳ ରୂପକୁ ଆସିପାରିନଥାଏ। ତେଣୁ ଏହାକୁ ଗୋଟେ ଗୋଟେ କ'ଣ ରାସାୟନିକ ପରିବର୍ତ୍ତନ କୁହାଯିବ। ତେବେ ରାସାୟନିକ ପରିବର୍ତ୍ତନର କେଉଁ କେଉଁ ବୈଶିଷ୍ଟ୍ୟ ଆମେ ପାଇପାରିବା? ତ ବୈଶିଷ୍ଟ୍ୟ ପାଇପାରିବା ପ୍ରଥମରୁ ଯେ ରାସାୟନିକ ପରିବର୍ତ୍ତନ ସ୍ଥାୟୀ ଏବଂ ଅପ୍ରତ୍ୟାବର୍ତ୍ତୀ। ଏହି ପରିବର୍ତ୍ତନ ସ୍ଥାୟୀ ଓ ଅପ୍ରତ୍ୟାବର୍ତ୍ତୀ। ତାପରେ ରାସାୟନିକ ପରିବର୍ତ୍ତନରେ ଆମେ ଯଦି ଦେଖମା, ଏକାଧିକ ନୂତନ ବସ୍ତୁ ସୃଷ୍ଟି ହୋଇଥାଏ, ଏକାଧିକ ନୂତନ ବସ୍ତୁ ବା ପଦାର୍ଥ ଆମେ ପାଇପାରମା। ବସ୍ତୁର ରାସାୟନିକ ସଂଯୁକ୍ତି ଓ ଗୁଣରେ ପରିବର୍ତ୍ତନ ଦେଖାଯିବା। ବସ୍ତୁର ବସ୍ତୁତ୍ୱ ପରିବର୍ତ୍ତନ ଘଟେ, ବସ୍ତୁତ୍ୱ ବଦଳିଯାଏ, ବସ୍ତୁତ୍ୱ ପରିବର୍ତ୍ତନ ଘଟେ ଏବଂ ଏହି ପରିବର୍ତ୍ତନରେ ଶକ୍ତିର ପରିବର୍ତ୍ତନ ମଧ୍ୟ ଘଟିଥାଏ, ଶକ୍ତିର ପରିବର୍ତ୍ତନ ଘଟେ। ହେଲା, ତ ଭୌତିକ ପରିବର୍ତ୍ତନ ଯେପରି ଆମେ ବୈଶିଷ୍ଟ୍ୟ ପାଉଥିଲା, ଠିକ୍ ସେହିପରି ରାସାୟନିକ ପରିବର୍ତ୍ତନରେ ମଧ୍ୟ ଆମେ କିଛିଟା ବୈଶିଷ୍ଟ୍ୟ ତାର ଦେଖିପାରମା। ତ ସେଇ ବୈଶିଷ୍ଟ୍ୟ ଭିତରେ ଫାଷ୍ଟ ଯେ ରାସାୟନିକ ପରିବର୍ତ୍ତନ ସ୍ଥାୟୀ ଏବଂ ଏହା ଅପ୍ରତ୍ୟାବର୍ତ୍ତୀ, ମୂଳ ରୂପକୁ ଏହା ଆସିପାରିନଥାଏ। ଦ୍ୱିତୀୟରେ ଏହି ପରିବର୍ତ୍ତନରେ ଏକରୁ ଅଧିକ ନୂତନ ବସ୍ତୁ କିମ୍ବା ପଦାର୍ଥ ଆମେ ପାଇପାରମା। ତାପରେ ଏହି ପରିବର୍ତ୍ତନରେ ପଦାର୍ଥର ବସ୍ତୁତ୍ୱ ପରିବର୍ତ୍ତନ ଘଟେ, ବସ୍ତୁତ୍ୱ ବଦଳି ଯାଇଥାଏ ଓ ଶକ୍ତିର ପରିବର୍ତ୍ତନ ମଧ୍ୟ ଘଟିଥାଏ। ତେଣୁ ରାସାୟନିକ ପରିବର୍ତ୍ତନ ଯେତେବେଳେ ଘଟିଥାଏ, ତ ଏହିସବୁ ଗୁଣ ଯଦି ଆମେ ଦେଖିପାରୁଥାଉଁ, ତେବେ ପଦାର୍ଥର ପରିବର୍ତ୍ତନଟି ରାସାୟନିକ ଅଟେ ବୋଲି କୁହାଯିବା। ତ ବିଶୁଦ୍ଧ ପଦାର୍ଥର ପ୍ରକାରଭେଦ ହିସାବରେ ଆମେ ପଦାର୍ଥ ଗୁଡ଼ିକୁ ଆଉ କେତୋଟି ରୂପରେ ଭାଗ କରାଯାଉଛି। କେତେକ କ୍ଷେତ୍ରରେ ପଦାର୍ଥ ଗୁଡ଼ିକୁ ମୌଳିକ, କେତେକ କ୍ଷେତ୍ରରେ ଯୌଗିକ ରୂପରେ ଆମେ ପାଇପାରୁଛୁ। ତ ମୌଳିକ ରୂପରେ ଯଦି ଆମେ ଦେଖମା, ଧାତୁ, ଅଧାତୁ ଏବଂ ଉପଧାତୁ ରୂପରେ ଆମେ ଦେଖିପାରୁଛୁ। ତ 1661 ମସିହାରେ ବୈଜ୍ଞାନିକ ରବର୍ଟ ବଏଲ ପ୍ରଥମ କରି ମୌଳିକ ଶବ୍ଦଟି ବ୍ୟବହାର କରିଥିଲେ। ତ ଫ୍ରାନ୍ସର ରସାୟନବିତ୍ ଲାଭୋସାୟର ମୌଳିକର ସଂଜ୍ଞା ନିରୂପଣ କରିଥିଲେ। ତାଙ୍କ ମତ ଅନୁସାରେ ମୌଳିକ ହେଉଛି ବିଶୁଦ୍ଧ ପଦାର୍ଥର ସରଳତମ ରୂପ, ଯାହା ଭୌତିକ କିମ୍ବା ରାସାୟନିକ ପ୍ରକ୍ରିୟାରେ ସରଳତର ପଦାର୍ଥରେ ବିଭାଜିତ ହୋଇପାରେ ନାହିଁ। ତ ମୌଳିକ ହେଉଛି ବିଶୁଦ୍ଧ ପଦାର୍ଥର ସରଳତମ ରୂପ, ଯାହାକି ଭୌତିକ ପ୍ରକ୍ରିୟା ଦ୍ୱାରା କିମ୍ବା ରାସାୟନିକ ପ୍ରକ୍ରିୟା ଉପାୟରେ ଏହାକୁ ସହଜରେ ସରଳତର ପଦାର୍ଥରେ ବିଭାଜିତ କରାଯାଇପାରେ ନାହିଁ। ତ ମୌଳିକ ଗୁଡ଼ିକ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ଧାତୁ, ଅଧାତୁ ଓ ଉପଧାତୁ। ଧାତୁ, ଅଧାତୁ ଓ ଉପଧାତୁ ହେଲା। ତ ଯେଉଁ ମୌଳିକ ଗୁଡ଼ିକ ଇଲେକ୍ଟ୍ରନ୍ ତ୍ୟାଗ କରି ଯୁକ୍ତ ଆୟନରେ ପରିଣତ ହୁଅନ୍ତି, ସେଗୁଡ଼ିକୁ ଧାତୁ କୁହାଯାଏ। ତ ଆମେ ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ଧାତୁ, ଅଧାତୁ ଏବଂ ଉପଧାତୁ ଆମେ କିପରି ଭାବରେ ଚିହ୍ନିବା, ଜାଣିପାରମା, ତାର ବୈଶିଷ୍ଟ୍ୟ, ତାପରେ ତାଙ୍କର ଧର୍ମ ଆମେ ଜାଣିପାରମା। କିନ୍ତୁ ଅଧାତୁ ତ ଯେଉଁ ମୌଳିକ ଗୁଡ଼ିକ ବିଯୁକ୍ତ ଆୟନରେ ପରିଣତ ହେବା ପାଇଁ ଇଲେକ୍ଟ୍ରନ୍ ଲାଭ କରିଥାଏ, ଇଲେକ୍ଟ୍ରନ୍ ଗ୍ରହଣ କରିଥାଏ, ତାକୁ ଅଧାତୁ କୁହାଯାଏ। ତ ଅଧାତୁ ଏବଂ ଧାତୁ ଗୁଡ଼ିକର ଲକ୍ଷଣ ଆମେ ଯେତେବେଳେ ଆମେ ପଦାର୍ଥର ଗଠନ, ପରମାଣୁ, ଅଣୁ, ଇଲେକ୍ଟ୍ରନ୍, ପ୍ରୋଟନ୍ ବିଷୟରେ ପଢ଼ମା, ତ ସେ ବିଷୟରେ ଇଲେକ୍ଟ୍ରନ୍ ଗ୍ରହଣ କରବାଟା, ଇଲେକ୍ଟ୍ରନ୍ ଦାନ କରବାଟା, ତ କେନ୍ ହିସାବେ ଯୁକ୍ତ ଆୟନ, ବିଯୁକ୍ତ ଆୟନ ହେଉଛନ୍, ତ ସେ ବିଷୟରେ ଆମେ ଅଧିକ ଜାନ୍ମା। ତ ପିଲାମାନେ, ତ ଏ ଅଧ୍ୟାୟରେ ଆମେ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ବିଷୟରେ ଜାଣିଲା। ତ ଆଉ ଧାତୁ ଏବଂ ଅଧାତୁ, ଉପଧାତୁ, ତ ନେକ୍ସଟ ଚାପ୍ଟରରେ ଯେତେବେଳେ ଆମେ ଇଲେକ୍ଟ୍ରନ୍ ପ୍ରୋଟନ୍ ଆମେ ଆଲୋଚନା କର୍ମା, ସେଇ ଟାଇମ୍ରେ ତୁମକୁ ତ ଧାତୁ, ଅଧାତୁ, ଉପଧାତୁ ଗୁଡ଼ିକର ଲକ୍ଷଣ, ବୈଶିଷ୍ଟ୍ୟ ବିଷୟରେ କୁହାଯିବ।